ଦିନ ଥିଲା ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘ ଶୂନ ହେବାକୁ ଯାଉଥିଲା। ଚିନ୍ତାରେ ଥିଲେ ପରିବେଶବିତ୍ ଓ ଓଡ଼ିଶା ସରକାର। ଏପରି ଘଡ଼ି ସନ୍ଧି ସମୟରେ ଶିମିଳିପାଳର ପୁନର୍ଜନ୍ମର ଜନକ ପାଲଟିଲା କାଳିଆ। କାଳିଆକୁ ଶିମିଳିପାଳ ଅଭୟାରଣ୍ୟର ରାଜା ବୋଲି କୁହାଯାଏ। ଏପରିକି ଅବସରପ୍ରାପ୍ତ IFS officer Sushant Nanda କାଳିଆକୁ ଶିମିଳିପାଳର କଳା ସୁନ୍ଦରୀ ବା ବ୍ଲାକ୍ ବିୟୁଟି ବୋଲି ସମ୍ବୋଧନ କରିଛନ୍ତି। କାଳିଆର ଏକ ଭିଡ଼ିଓ ସେ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ଶିମିଳିପାଳରେ ବାଘ ସଂଖ୍ୟାକୁ ସରୁ ଧାରରୁ ଫେରାଇ ଆଣିବାର ଶ୍ରେୟ ଏହାକୁ ଦିଆଯାଏ। ବାଘ ସଂଖ୍ୟା ବୃଦ୍ଧି ବା ପୁନରାବୃତ୍ତିରେ ଏହା ଏକ ମାଇଲ ଖୁଣ୍ଟ। ଏହି ପ୍ରଭାବଶାଳୀ ପୁରୁଷ ମହାବଳ ବାଘ ଅନେକ ଛୁଆ ଏକାଧିକ ମାତାଙ୍କ ସହ ମିଶି ଜନ୍ମ କରିଛି। କାଳିଆ ଏକାକୀ 6ରୁ 30ଟି ଛୁଆର ବାପା। କାଳିଆ ସମ୍ପର୍କରେ IFS officer Sushant Nanda କ'ଣ କହୁଛନ୍ତି, ଶୁଣିବା ତାଙ୍କରି ମୁହଁରୁ।
ଆମର ଯେତେବେଳେ ଶିମିଳିପାଳ ବାଘ ସଂଖ୍ୟା 4ରୁ 6 ଭିତରେ ସୀମିତ ହେଇଥିଲା, ସେତେବେଳେ ଗୋଟିଏ ପ୍ରଜନନକ୍ଷମ ଯୋଉ ମେଲ୍ କୁହନ୍ତି କାଳିଆ T12 ଆମର ଥିଲା। ସେ T12ର ସଙ୍ଗମରୁ ଆହୁରି କିଛି ଯୋଉ ଛୁଆ ଆଗାମୀ ଦିନରେ ଜନ୍ମ ହେଲେ, ସେମାନେ ବଂଶ ବିସ୍ତାର କରିବା ପାଇଁ ସହାୟକ ହେଲେ। ସେତେବେଳେ ଯୋଉ 4 6 ଥିଲା, ତା ଦେହରୁ ଆସିକି ଆମର 30 ପାଖାପାଖି ପହଞ୍ଚିଲେଣି, ତା ସହିତ ଛୁଆ ବି ଅଛନ୍ତି। ସୋ ଇଏ ଗୋଟେ ଯୋଉ କହନ୍ତି ପପୁଲେସନ ରିଭାଇଭାଲ ପାଇଁକି ଶିମିଳିପାଳରେ ବହୁତ ସହାୟକ ହେଇଛି। ନହେଲେ ସେଠି ପପୁଲେସନ ଅଟୋମେଟିକାଲି କ୍ରାସ୍ କରିଯାଇଥିଲା। ଗୋଟେ ଆଇସୋଲେଟେଡ୍ ପପୁଲେସନ, ବାହାରୁ ଆସୁନାହାନ୍ତି। ଯଦି ସେଇ ଗୋଟିଏ ମେଲ୍ ନଥାନ୍ତା, ତାହେଲେ ଆମ ଶିମିଳିପାଳରେ ନିଶ୍ଚୟ ପପୁଲେସନ କ୍ରାସ୍ କରିଯାଇଥାନ୍ତା। ଆକ୍ଚୁଆଲି 30ଟା ଛୁଆ ନୁହଁ, ସିଏ ପ୍ରଥମେ ଯୋଉ ଛୁଆ କରିଥିଲା ସଙ୍ଗମରୁ, ସେମାନଙ୍କର ଛୁଆ ବି ହେଲେଣି। ଇଏ କିନ୍ତୁ ଆର ଗୋଟେ ଥିଲା, ଗୋଟେ ଡୋମିନାଣ୍ଟ ମେଲ୍ ଥିଲା। ଅଲଗା ଯୋଉ ବାଘ ତାର ନିଜ ଟେରିଟୋରି ମାର୍କ କରେ, ଇଏ ତା ଟେରିଟୋରି ମାର୍କ କରିକିରି ସେଠି ନିଜକୁ ଡୋମିନାଣ୍ଟ ମେଲ୍ ହିସାବରେ କିଛି ବର୍ଷ ରଖି ସେ ବଂଶ ବିସ୍ତାରରେ ସାହାଯ୍ୟ କଲା। କାରଣ ମାନେ ଆଉ ସେଠି ମେଲ୍ ନଥିଲେ ଏଭଳିଆ ଡୋମିନାଣ୍ଟ ମେଲ୍, ସେଭଳିଆ ଡୋମିନାଣ୍ଟ ମେଲ୍ କିଛି ନଥିଲେ। ଶିମିଳିପାଳରେ ଲାଷ୍ଟ କାଉଣ୍ଟରେ ଆମର ଯେତେବେଳେ 24ରେ ହେଇଥିଲା କ୍ୟାମେରାଟା, 27ଟା, ଯୋଉଟାକି ଓଡ଼ିଶା ବନ ବିଭାଗ କରିଥିଲା, 27ଟା ଆଡଲ୍ଟ ଆଉ କିଛି କବ୍ସ ଥିଲେ। ଏବେ ଶୁଣାଯାଉଛି 30 ଆଡଲ୍ଟ ଯୋଉମାନେ ଡେଲି କ୍ୟାମେରା ଟ୍ରାପରେ ସେଠି ମନିଟରିଂ କରୁଛନ୍ତି, ଆଉ କିଛି ଛୁଆ ଅଛନ୍ତି। ଏଇଟା ଗୋଟେ ଶୁଭ ଖବର, କାରଣ ଆମର ଶିମିଳିପାଳରେ ଅତି ବେଶୀରେ 50ରୁ 60 ବାଘ ରହିପାରିବେ। କାରଣ ଯୋଉ ଟାଇଗର ବିୟରିଂ ଏରିଆ କହନ୍ତି, ସେ ଅନୁସାରେ କାଲକୁଲେଟ କଲେ ଆମର ମ୍ୟାକ୍ସିମମ୍ ସେଠି 30, 50ରୁ 60 ରହିପାରିବେ, ଯୋଉଟାକି ଆଗାମୀ ଦିନରେ ପୂରଣ ହେଲା ସେ ବାଘ ଆଖପାଖ ଆମର ଯୋଉ କୁଲିଆ ଅଭୟାରଣ୍ୟ ବା ହଦଗଡ଼ ଅଭୟାରଣ୍ୟକୁ ଯିବେ। ସେଠିକି ଗଲେ ଆମର ଓଡ଼ିଶା ଯୋଉ ବାଘ ଶୂନ ହେଇଥିଲା, ସେଇଟା ପୁଣି ବାଘ ଓଡ଼ିଶାରେ ଦେଖାଯିବେ। ଏଇଟା ଗୋଟେ ସୋର୍ସ ପପୁଲେସନ କାମ କରିବ ବୋଲି ଜଣାପଡୁଛି। କିନ୍ତୁ ଆଉ ଗୋଟେ ଦୁଃଖର କଥା ଯେ ଏଇ ଯୋଉ ଇନବ୍ରିଡିଂ ଦ୍ୱାରା କଳା ବାଘଟା ହେଇଛି, ଏଇଟା ଗୋଟେ ଶୁଭ ଲକ୍ଷଣ ନୁହଁ। କାରଣ ଏଇଟା ଗୋଟେ ଆଇସୋଲେଟେଡ ପପୁଲେସନ ଇନବ୍ରିଡିଂ, ତାର ଜେନେଟିକ ଡାଇଭରସିଟି ଦରକାର, ଯୋଉଥିପାଇଁ ଆମର ମହାରାଷ୍ଟ୍ରରୁ 2ଟି ବାଘୁଣୀ ଅଣାଇକି ଶିମିଳିପାଳ ଛଡାଇଥିଲା, ସେଟା ତାଙ୍କର ଜେନେଟିକ ଡାଇଭରସିଟି ବଢିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।